ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. ଆଉ ଆଜି ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବୁଧବାର ସକାଳୁ ବ୍ଲଗ୍ ଆରମ୍ଭ କରିଦେଲି। କାଲିଠାରୁ ଟିକେ ମୋ ଦେହ ଭଲ ଲାଗୁନି। କାଲିର ଯେଉଁ ବ୍ଲଗ୍ କରିଛି ପୁରା ମାନ୍ଦା ମାନ୍ଦା ବ୍ଲଗ୍। ବ୍ଲଗ୍ରେ ହିଁ ମାନେ ଜଲି ମୁଡ଼ରେ ନଥିଲୁ, ବହୁତ ମାନ୍ଦା ଥିଲୁ। ଦେହ ଟିକେ ଭଲ ଲାଗୁନି, କାହିଁ ବ୍ୟାକ୍ ପେନ୍ ହେଉଛି, ପଛ ପଛ ସବୁ ପେନ୍ ହେଉଛି। ସେଥିପାଇଁ କାଲିର ବ୍ଲଗ୍ ପୁରା ଆପଣମାନଙ୍କୁ ମାନ୍ଦା ଲାଗିଥିବ। ଆଉ କିଛି ସାରା ରୋଷେଇ ଫୋଷେଇ ଏମିତି କିଛି ଦେଖେଇନି ଆପଣମାନଙ୍କୁ। ଆଉ ଆଜି ଟିକେ ଭଲ ଲାଗୁଛି। ମୁଁ ଗୋଟେ ସିଟିଜେନ୍ ଟ୍ୟାବଲେଟ୍ ଖାଇଲି। ଜାଣିଛନ୍ତି ଆପଣମାନେ, ମୋର ପୁରା ଜୀବନ ସହିତ ଜଡ଼ିତ ହେଇଗଲାଣି ମୋର ସିଟିଜେନ୍ ଟ୍ୟାବଲେଟ୍ ଆଉ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍। ଏଇ ଦୁଇଟା ହିଁ ଟ୍ୟାବଲେଟ୍ ମୁଁ ପ୍ରାୟ ଖାଉଛି। ଆଉ ଭଗବାନ ନ କରନ୍ତୁ, ଆଗକୁ କିଛି ମୋର ଆଉ ଅଧିକ ନ ହଉ କି ଅଧିକ କିଛି ଟ୍ୟାବଲେଟ୍ ନ ଖାଏ, ସେଇ ମାନେ ଇଏରେ ରହି ସବୁବେଳେ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ଆମେ ବନେଇଦେବା ପିଲାଙ୍କ ପାଇଁ ଟିକେ ବ୍ରେକଫାଷ୍ଟ। କାଲି କହୁଥିଲି ନା, ପୁଅର ଟିକେ ବାନ୍ତି ହେଉଥିଲା ବ୍ଲଗ୍ରେ, ଆଉ ଟିକେ ବାନ୍ତି ବାନ୍ତି ହେଉଛି। ତେଣୁ ମୁଁ ଆଜି କିଛି ବାହାର ଟିଫିନ୍ ମଗାଉନି କି ତାକୁ ଛତୁଆ ଆଜି କେତେ ଦିନ କେତେ ସବୁ ଛତୁଆ ଦେବି ଖାଇବାକୁ। କାଲି ରାତିରେ ବି ଛତୁଆ ଖାଇକି ସେ ଶୋଇଥିଲା। ଏବେ ଚାଲନ୍ତୁ ଯିବା, ଗୋଟେ ଗରମ ଗରମ ଇଡ଼ଲି ବନେଇବା। ସକାଳୁ ଦେଖେଇଛି ଆପଣଙ୍କୁ ବ୍ୟାଟରଟା କେମିତି ରେଡ଼ି କରିଛି, ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣମାନେ ଦେଖନ୍ତୁ ମୁଁ କେମିତି ପ୍ରିପାରେସନ୍ କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଯିବା ଜଲ୍ଦି ଜଲ୍ଦି ପିଲାଙ୍କ ପାଇଁ ଟିକେ ଟିଫିନ୍ ବନେଇଦେବା। ହାଇ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଛାଞ୍ଚ ଏବେ ନେଇଯାଇଛି, ବସେଇ ଦେଇଛି। ଆଉ ଏଠି ଚା ବସେଇ ଦେଇଥିଲା ଝିଅ, ଚା ବନ୍ଦ କରିଦେବା। ଏବେ ଛାଞ୍ଚ ସବୁ ନେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ବନେଇଦେବି ଏକାବେଳେ ସମସ୍ତଙ୍କ ପାଇଁ। ଆମେ ବନେଇବା, ଦେଖେଇ ଦେଖା ହାତଟା। ଏଇଠି ଫ୍ରେଣ୍ଡ, ଆମେ ବନେଇବା ଆଜି ସୁଜିର ଇଡ଼ଲି ପିଲାମାନଙ୍କ ପାଇଁ। 5 ମିନିଟ୍ ଭିତରେ କେମିତି ଜଲ୍ଦି ରେଡ଼ି କରିକି ଆମେ ସୁଜି ବନେଇବା। ଏଠି ନେଇଛି ମୁଁ ସୁଜି। ଏଠି ଫ୍ରେଣ୍ଡସ୍, ନେଇଛି କିଛି ଦହି। ଦହି ଟିକେ ଖଟା ଅଛି, ମୁଁ ବହୁତ କମ୍ ଦହି ନେଉଛି।
ଏତିକି ନା?
ଲୁଣ। ତାକୁ ଟିକେ ଭଲ ଭାବେ ଦହି ଆଉ ଲୁଣକୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଏତେ ସାରା ପାଣି ଦେଇଦେଲି। ଆକୁ ପ୍ରାୟ ପାଖାପାଖି 15ରୁ 20 ମିନିଟ୍ ୟାକୁ ଆମେ ରଖିଦେବା, ଛାଡ଼ିଦେବା ଇଏ ଭିଜିବା ପାଇଁ। ତାପରେ 15-20 ମିନିଟ୍ ପରେ ଆମେ ୟାକୁ ଇଡ଼ଲି ବନେଇବା।
ଏତେ ପାଣିଆ ପାଣିଆ ଇଟିଲି କେମିତି ହବ?
ଇଏ ପୁରା ଫୁଲିଯିବ ସୁଜି ନା। ଏବେ ଫ୍ରେଣ୍ଡସ୍, ଟିକେ ଖାଇବା ସୋଡ଼ା ନେଇଯାଇଛି ତା ଦେହରେ। ଦେଖନ୍ତୁ ଫ୍ରେଣ୍ଡସ୍।
ପକେଇକି ରଖିଥିଲେ ସିନା ଫୁଲିଥାନ୍ତା।
ନାଇଁ, ଏବେ ନେଇଯାଇଛି, ବସେଇ ଦେଇଛି ଅଲରେଡ଼ି। ନଷ୍ଟ କରିଦେଇଛି, ଛୋଟ ଛୋଟ ହେବ। ଏଇଠି ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଇଡ଼ଲି କେମିତି ବନିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ହାଲକା ଫୁଲକା ଇଡ଼ଲି ବନିଯାଇଛି। ଛୁଆ ମୋର କେତେ ଖୁସି ଅଛନ୍ତି ଇଡ଼ଲି ଖାଇବା ପାଇଁ। ଆଉ ଚାଲନ୍ତୁ ଏବେ ଆମେ ଇଡ଼ଲି ପକରାକୁ କାଢ଼ି ନେବା। ଆଉ ଏଇଟା କ'ଣ ଏମିତି ପାଣି ଫସି ଭସକି ଗଲା? ମୋର ଠିକ୍ଠାକ୍ ଇଡ଼ଲି ହୁଏନି ବୋଲି ମୋର ବହୁତ ସାରା ମନ ଦୁଃଖ ହୁଏ। ଆମେ ଆଉ କାଢ଼ି ନେଇକି ପୁଅକୁ ଖାଇବାକୁ ଏବେ ଦେଇଦେବା।
ହଉ ଛିଣ୍ଡୁ। ଆପଣମାନେ ବି କମ୍ ସମୟ ଭିତରେ ଏମିତି ସହଜ ଉପରେ ଇଡ଼ଲି ବନେଇବେ। ଇଡ଼ଲି ବନେଇକି ଥରେ ଦେଖନ୍ତୁ କେମିତି ଲାଗୁଛି, କେତେ ସଫ୍ଟ ହେଇଛି। ମୁଁ ଏଠି ଇଡ଼ଲି ନେଇ ଆସିଛି ଫାଇନାଲି। ପୁଅକୁ ଏଠି ଇଡ଼ଲି ଖୋଉଛି ଖରାରେ। ଚିନି ଆଉ ଇଡ଼ଲି, କ୍ଷୀର ଦେଇଥାନ୍ତି ତାକୁ, କାଲି ବାନ୍ତି ହେଇଥିଲା। ହଜବେଣ୍ଡ ମନା କରିଛନ୍ତି ତାକୁ କ୍ଷୀର ଦେବା ପାଇଁ। ଆଉ ଏବେ ତାକୁ ଖୋଉଛି। ଟାଇମ୍ ଯାଉ ପଛିକା, 10-15 ମିନିଟ୍ ତାକୁ ଆଗେ ଖୁଆଇବି, ତାପରେ ଯେଉଁ କଥା କାମ ହେଲେ ହଉ, ନହେଲେ ନାହିଁ। ଲଞ୍ଚ ପାଇଁ ରୋଷେଇ, ହଜବେଣ୍ଡ ପାଟି କରୁଛନ୍ତି, ତେଣୁ ମୁଁ ଏବେ ତାକୁ ଆଗେ ଖୁଆଇ ନିଏ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମାମା ସବୁ ରୋଷେଇ କରିଦେଇକି ଯାଇଥିଲା। ଟାଇମ୍ ହେଲାନି ବୋଲି ବାବା ଲେଟ୍ରେ ଆସିଲେ ମାଛ ନେଇକି, ତ ଟାଇମ୍ ହେଲାନି, ସେ କରିପାରିଲାନି। ଆଉ ଏଇଠି ଆମେ ବାବାର ମୋର ମାଛ ଭାଜୁଛୁ, ମାନେ ବାବା ମାଛ ଭାଜୁଛନ୍ତି, ମୁଁ ଏଠି ଭିଡ଼ିଓ ରେକର୍ଡ଼ କରୁଛି। ଏଇଠି ଦେଖନ୍ତୁ, ମାଛ ଭଜା ହେଉଛି ତେଲରେ, ବହୁତ ଟେଷ୍ଟି ଲାଗୁଛି ନା? ଦେଖନ୍ତୁ, ଆମେ ଆଜି ଖାଇବୁ। ଏଇଠି ଦେଖନ୍ତୁ, ପ୍ଲେନ୍ ମାଛ ଭଜା, ମସଲା ଦିଆହେଇନି କି କିଛି ତରକାରୀ ବି ହେଇନି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମସଲା ମାଛ ଭଜା ହେଉଛି। ମୁଁ ଜାଣିନଥିଲି ମସଲା ମାଛ ଭଜା ହେଉଛି ବୋଲି, ଆଉ ଏଟା ମୁଁ ପଛେ ଦେଖିଲି ବାବା କରୁଛନ୍ତି। ମାମାର ବାବାର ଖାଇବେ, ଆମେ ପୁଅର ମୋର ସାଧା ମାଛ ଖାଇବୁ।
ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲା, ଆସି ଘରେ ପହଞ୍ଚିଗଲି। ଆଉ ମା ଝିଅ ଏବେ ସାଙ୍ଗ ହେଇକି ଘରେ ରହିଛୁ। ଆଉ ବେଟାକୁ ବିଦା କରିଦେଇଛୁ, ବାପ ପୁଅଙ୍କୁ ବିଦା କରିଦେଇଛୁ। ମା ପୁଅ, ମା ଝିଅ ଏଠି ଆମେ ରହିକି ମସ୍ତି କରୁଛୁ, ମୋବାଇଲକୁ କେଞ୍ଚା କେଞ୍ଚି କରୁଛୁ, ଦେଖୁଛୁ। ପାୱାର ବ୍ୟାଙ୍କରେ ମୋବାଇଲ ବସେଇକି ଦେଖୁଛୁ। ଆଉ ଚାର୍ଜ ସରିଯାଇଛି ଅଲରେଡ଼ି, ନାହିଁ ଆଜି ଚାର୍ଜ। କ'ଣ କରିବା, ବସିକି ତ ଭାବୁଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ବେଶୀ ଭାବୁଛୁ ମା ଝିଅ। ସେ ଚ୍ୟାନେଲ୍ଟି ଗ୍ରୋ କରୁନି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି, କିଛି ନାହିଁ। ଏତେ ସାରା ମେହନତ କରିକି ମୋର କିଛି ଫାଇଦା ଆସୁନି। ଏତେ ମନ ଦୁଃଖ ଲାଗୁଛି, ବହୁତ ସାରା ଦୁଃଖ ଲାଗୁଛି। ଆଉ ଆପଣ ଭିଉଅର୍ସ ମାନେ ଦେଖୁଛନ୍ତି, 50-60 ମୋର ଭ୍ୟୁ ହେଉଛି ୱାନ୍ ଡେରେ, କିନ୍ତୁ ଗୋଟେ ଲାଇକ୍ ଦେବା ପାଇଁ ବି ଏତେ କୁଣ୍ଠାବୋଧ କରୁଛନ୍ତି। ସେଇଟା ମୁଁ ଭାବୁଛି ଯେ ଭିଉଅର ଭ୍ୟୁ ଦେଖ କରିବା କି ଜଣକୁ ଗୋଟେ ଲାଇକ୍ରେ ଆମମାନଙ୍କର ମାନେ ଆସିଯାଏ ଗୋଟେ ଇଏ, ହଁ ମୋର ଏତିକିଟା ଲାଇକ୍ ଆସିଲା, ମୋତେ ଏ ଭିଡ଼ିଓ ପାଇଁ ସବୁ ଲାଇକ୍ କରୁଛନ୍ତି, ମୁଁ କରିବି। କିନ୍ତୁ ସେତିକି ବି ଆସୁନି, ଏଇଟା ଦୁଃଖ ଲାଗୁଛି ସେଥିପାଇଁ। ଆଉ ଫ୍ରେଣ୍ଡସ୍, କ'ଣ କରିବା? ଆଉ କ'ଣ କ'ଣ ନୂଆ ନୂଆ ଭିଡ଼ିଓ
ବାବା ସାଙ୍ଗରେ ମାର୍କେଟ ଯାଇଥିଲା ଆଉ ବଲ୍ ଆଣିଲିନି।
ଜିନିଷ ଆଣିଛି।
ଆଉ ଆପଲ ଆଉ ଗ୍ରେପ୍ସ ଆଉ ଚକୋଲେଟ।
ଏମିତି ଏମିତି ନା, ମାମା କେମିତି ଦେଖାଏ ଏମିତି।
ଆପଣ ସମସ୍ତେ ଖାଇବା ନିଅନ୍ତୁ, ଭଲ ରହିବ। ଆପଣ ଏମିତି ଖାଆନ୍ତୁ, ଭଲ ରହିବ। ଜିନିଷ ଖାଆନ୍ତୁନି, ମ୍ୟାଗି ଖାଆନ୍ତୁନି, ପୋଟି ପାଣି ତ ଡେଲି ପିଅନ୍ତୁ।
ଏମିତି କର।
ହେଇ।
ଦେଖନ୍ତୁ, ମୁଁ ଆପେଲ ବି ଆଣିଛି। କହ, ଆପେଲଟା ଦେଖା।
ଆପଣ ଡେଲି ନ ଡକ୍ଟର।
ରହୁଛି, ବାଏ ବାଏ।
ବାଏ ବାଏ।
ଏମିତି କରିଦେ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯା, ବାଏ ବାଏ।
ଦେଖିଲେ, ସବୁ ଆସିଛି ଇଏ।
ଦିଅ ଜରିଟା ଦିଅ।
ଆପେଲ।
ପୁରେଇ ଦବା ଅଙ୍ଗୁରେଇ ଅଙ୍ଗୁରେଇ।
ଅଙ୍ଗୁର ନେଇଯାଅ, ପୁରେଇକି ନେଇଯାଅ ଘରକୁ। ପୁଅ ଖାଇବ ଗୋଟେ ଗ୍ରେପ୍ସ କହିଲାଣି, ତାକୁ ଦେଇଦେ।
ତା ଭିତରେ କେତେ କଏନ୍ ବସା ଆଉ
ଡେଲି କଏନ୍ ମୋ ପୁଅର ସେଭିଂ କରୁଛି ମୋ ପୁଅ। ତା ବାବା ତାକୁ ଡେଲି କଏନ୍ ଦେଉଛନ୍ତି, ସେଇଥିରେ ଭର୍ତ୍ତି କରୁଛି। ଆଉ ଜଜର ବି ଗୋଟେ ଅଛି, ସେ ତାର କେବଳ ମାନେ ଜଜର ଗୋଟେ ଅଛି, ସେ ଡେଲି ନୋଟ୍ ପୁରଉଛି 100 ଟଙ୍କା ଡେଲି ଡେଲି, 50 ଟଙ୍କା, 100 ଟଙ୍କା। ତା ବାବା ଫିଲ୍ଡରୁ ଯେଉଁ ଆଣୁଛନ୍ତି, ସେଥିରେ ଡେଲି ସେ ତାର ପକେଟ୍ ମନି 50 ଟଙ୍କା, 100 ଟଙ୍କା ରଖୁଛି। ଆଉ ଏଇଥିରେ ପୁଅ ତାର କଏନ୍ ଭରୁଛି। ଆଉ ଆପଣମାନେ କ'ଣ କେମିତି କୁହନ୍ତୁ, ପିଲାମାନଙ୍କ ସହିତ କେମିତି ଏନ୍ଜୟ ଗୁଡ଼ା ଭଲ ଲାଗୁଛି ଆପଣମାନଙ୍କୁ? ଟିକେ ଅଛି ଫ୍ରେଣ୍ଡ, ଚାଲନ୍ତୁ ପୁଅକୁ ଏବେ ଟିକେ ଗ୍ରେପ୍ସ ଆଉ ଆପେଲ୍ କାଟିକି ଦେବା। ସନ୍ଧ୍ୟା ହେଲେ ବି ଫଳ ମୁଁ ଦିଏନି, କିନ୍ତୁ ଯେହେତୁ ସେ ଆଣିଛି, ଏବେ ସାଙ୍ଗେ ସାଙ୍ଗେ ଜିଦି କରୁଛି ଖାଇବା ପାଇଁ। ହଉ ଫ୍ରେଣ୍ଡସ୍, ରଖୁଛି, ବାଏ ବାଏ।